ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତମେ ତ ଜାଣିଛ 12 ମାସରେ ଆମର 13 ପର୍ବ। ଆଉ ସେହି 12 ମାସର ନାମ ଗୁଡ଼ିକ ତମେ ସମସ୍ତେ ଜାଣିଥିବ। ଯଦି ଜାଣିଛ ତାହେଲେ ଠିକ, କିନ୍ତୁ ମୁଁ ଆଉ ଥରେ ତୁମକୁ ମନେ ପକାଇ ଦଉଛି। ତ ଆମର ଓଡ଼ିଆର 12 ମାସର ନାମ ଗୁଡ଼ିକ ହେଲା
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ତ ଏବେ ଆମେ ତ ଦେଖିଲେ ଓଡ଼ିଆ 12 ମାସର ନାମ ଗୁଡ଼ିକ। ତ ଏହାକୁ ଆଧାର କରି ଆମ ଭାରତରେ କେତୋଟି ଋତୁ ଅନୁଭୂତ ହୁଏ ସେ ବିଷୟରେ ଆମେ ଜାଣିବା। ପ୍ରଥମତଃ ଆମ ଭାରତବର୍ଷରେ ଆମର 6ଟି ଋତୁ ଅନୁଭୂତ ହୋଇଥାଏ। ସେଗୁଡ଼ିକ ହେଲା
ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ।
ତ ପିଲାମାନେ, ତମେ ଆଉ ଗୋଟେ କଥା ଜାଣିଛ? ଆମର ନା ଦୁଇଟି ମାସକୁ ନେଇ ଗୋଟିଏ ଋତୁ ଅନୁଭୂତ ହୋଇଥାଏ। ତ ଏବେ ଆମେ ଜାଣିବା କେଉଁ କେଉଁ ଓଡ଼ିଆ ମାସକୁ ନେଇ ଆମର କେଉଁ ଋତୁ ଅନୁଭୂତ ହୋଇଥାଏ।
ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ଆଷାଢ଼ ଓ ଶ୍ରାବଣକୁ ନେଇ ବର୍ଷା ଋତୁ ଅନୁଭୂତ ହୋଇଥାଏ। ଭାଦ୍ରବ ଓ ଆଶ୍ୱିନକୁ ନେଇ ଶରତ ଋତୁ ଅନୁଭୂତ ହୋଇଥାଏ। କାର୍ତ୍ତିକ ଓ ମାର୍ଗଶିରକୁ ନେଇ ହେମନ୍ତ ଋତୁ ଅନୁଭୂତ ହୋଇଥାଏ। ପୌଷ ଓ ମାଘକୁ ନେଇ ଶୀତ ଋତୁ ଅନୁଭୂତ ହୋଇଥାଏ। ଫାଲ୍ଗୁନ ଓ ଚୈତ୍ରକୁ ନେଇ ଆମର ବସନ୍ତ ଋତୁ ଅନୁଭୂତ ହୋଇଥାଏ।
ତ ପିଲାମାନେ, ଏବେ ଆମେ ଗୋଟି ଗୋଟି କରି ଏହି 6ଟି ଋତୁଙ୍କ ଇଂରାଜୀ ନାମ ସହ ତାଙ୍କ ବିଷୟରେ କିଛି ଜାଣିବା।
There are six seasons: summer, rainy, autumn, late winter, winter and spring. ଗ୍ରୀଷ୍ମ ଋତୁ, ସମର ସିଜନ୍। ଗ୍ରୀଷ୍ମ ଋତୁରେ ଟାଣ ଖରା ହୋଇଥାଏ। ସୂର୍ଯ୍ୟଙ୍କ ପ୍ରଖର କିରଣ ପୃଥିବୀରେ ପଡ଼ିଥାଏ। ଲୋକମାନେ ପଙ୍ଖା, କୁଲର, ଏସିର ବ୍ୟବହାର କରନ୍ତି। ଆଉ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ। ଆଉ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ, ଆଇସ୍କ୍ରିମ୍ ଏସବୁ ଖାଇବାକୁ ଭଲ ଲାଗେ। ବର୍ଷା ଋତୁ, ରେନି ସିଜନ୍। ଗ୍ରୀଷ୍ମ ଋତୁର ପ୍ରକୋପରୁ ଉଦ୍ଧାର କରିବା ପାଇଁ ବର୍ଷା ଆସିଥାଏ। ବର୍ଷା ଋତୁରେ ନଦୀ ନାଳ ସବୁ ପାଣିରେ ଭର୍ତ୍ତି ହୋଇଯାଏ। ଲୋକେ ଛତା, ବର୍ଷାତି ବ୍ୟବହାର କରନ୍ତି। ଆଉ ଏହି ଋତୁରେ ପନିପରିବା ଚାଷ ହୁଏ। ଆଉ ବିଶେଷ କରି ଏହି ଋତୁରେ ଥଣ୍ଡା, କାଶ, ସର୍ଦ୍ଦି ହୋଇଥାଏ। ଶରତ ଋତୁ, ଅଟମ୍ ସିଜନ୍। ବର୍ଷା ଋତୁ ପରେ ଶରତ ଋତୁ ଆସେ। ଶରତ ଋତୁରେ ଆକାଶ ନିର୍ମଳ ଦେଖାଯାଏ ଓ ପାଗ ମଧ୍ୟ ଶୁଖିଲା ଥାଏ। ଏହି ଋତୁକୁ ପାର୍ବଣ ଋତୁ ମଧ୍ୟ କୁହାଯାଏ, କାରଣ ଏହି ଋତୁରେ ବିଭିନ୍ନ ପର୍ବପର୍ବାଣି ପଡ଼ିଥାଏ। ଆଉ ଏହି ଋତୁରେ ବିଶେଷ କରି ଗଛମାନଙ୍କରେ ପତ୍ରଝଡ଼ା ହୋଇଥାଏ। ହେମନ୍ତ ଋତୁ, ପ୍ରି ୱିଣ୍ଟର ସିଜନ୍। ଶୀତ ଋତୁ ପୂର୍ବରୁ ଏହି ଋତୁ ଆସୁଥିବାରୁ ଏହାକୁ ପ୍ରି ୱିଣ୍ଟର ସିଜନ୍ ବୋଲି କୁହାଯାଏ। ଏହି ଋତୁରେ ଧାନ ପାଚି ପାକଳ ହୋଇଯାଏ। ଲୋକମାନେ ଧାନ ଫସଲକୁ ଅମଳ କରନ୍ତି। ଶୀତ ଋତୁ, ୱିଣ୍ଟର ସିଜନ୍। ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ସ୍ୱେଟର, ମଫଲର, ମୋଜା ଇତ୍ୟାଦି ବ୍ୟବହାର କରିଥାନ୍ତି। ଆଉ ଏହି ଋତୁରେ ଗରମ ଖାଦ୍ୟ ଖାଇବାକୁ ଭଲ ଲାଗେ। ଏହି ଋତୁରେ କାକର ମଧ୍ୟ ପଡ଼େ। ଅନେକ ସମୟରେ କୁହୁଡ଼ି ମଧ୍ୟ ଦେଖାଯାଇଥାଏ। ବସନ୍ତ ଋତୁ, ସ୍ପ୍ରିଙ୍ଗ ସିଜନ୍। ପ୍ରଚଣ୍ଡ ଶୀତ ପରେ ବସନ୍ତ ଋତୁର ଆଗମନ ହୋଇଥାଏ। ଏହି ଋତୁଟି ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ଋତୁରେ ପୃଥିବୀ ସବୁଜ ଗଛଲତାରେ ପରିପୂର୍ଣ୍ଣ ଦେଖାଯାଏ। ଗଛମାନଙ୍କରେ ନୂଆ ପତ୍ର ବାହାରିଥାଏ ଓ ନାନା ରଙ୍ଗ ବେରଙ୍ଗର ଫୁଲ ଫୁଟି ମନ ମୋହି ନେଇଥାଏ।
ପିଲାମାନେ, ତୁମେମାନେ ମଧ୍ୟ ଏହିପରି ଘରେ ଅଭ୍ୟାସ କରିବ। Thank you.